ମେଳା ମୋର ମାନେ ଚାଲିଥିଲା। ସେଇ ବେଳାରେ ସାର୍ ମୁଁ ଦୋକାନ ଦେଇଥିଲି। ଦୋକାନ ଦେଲା ସମୟରେ ତାପରେ ମୋ ମିସେସ୍ ଘରେ ଥିଲେ। ସେମାନେ କହିଲେ ବି ଆମେ ବି ଟିକେ ମେଳା ବୁଲିବା ପାଇଁ ଯିବା। ମୁଁ କହିଲି ଠିକ୍ ଅଛି, ଘର ଫର ଚାବି ଫାବି ପକେଇକି ସବୁ ଆସ ମେଳା ବୁଲିବା ପାଇଁ। ସେ ମେଳା ବୁଲିବା ପାଇଁ ଆସିଲେ 6:30 ଭିତରେ ବନ୍ଦ କରିକି ମୋ ଘର ମାନେ ମେଳାରେ ଆସିକି ପହଞ୍ଚି ସାରିଲା ପରେ କିଛି ସମୟ ମେଳାରେ ବୁଲିଲେ। ମେଳା ବୁଲି ସାରିଲା ସମୟରେ ମୁଁ କହିଲି ଯା ତମେ ଘରକୁ ପଳେଇ ଯାଅ। ମ୍ୟାଡ଼ାମ୍ କହିଲେ ତମେ ରୁହ, ଆମେ ରହିଛୁ, ତମେ ଯାଅ ଘରେ ବୁଲିକି ପଳେଇ ଆସିବ। ତାପରେ ମୁଁ କ'ଣ କଲି, ମୋ ସାନ ପୁତୁରାକୁ ଧରିକି ଆସିକି ଘର ପାଖରେ ପହଞ୍ଚିଲା ସମୟରେ ମୁଁ ରାସ୍ତା ଉପରେ ଗାଡ଼ି ଛିଡ଼ା କରିଥିଲି। ଦେଖିଲି ଯେ ଘର ଯେତିକି ସବୁ ଲାଇଟ୍ ଫାଇଟ୍ ଥିଲା ସବୁ ଅଲରେଡ଼ି ବନ୍ଦ ଥିଲା। ତାପରେ ମୁଁ କ'ଣ କଲି, ଗେଟ୍ ଖୋଲିକି ଭିତରେ ପଶିଗଲା, ମାନେ ଖୋଲିବା ଆଗରୁ ଜଣେ ଝାପ୍ସା ହେଇକି ଜଣେ ଲୋକଟା ଗୋଟେ କିଏ ଧାଇଁକି ପଳେଇଗଲା, କିନ୍ତୁ ମୁଁ ତାଙ୍କ ମୁହଁ ଦେଖିପାରିଲିନି। ମୁଁ ଯେତେବେଳେ ଗେଟ୍ ଭିତରେ ଖୋଲିକି ବାହାରେ ଛିଡ଼ା ସମୟରେ ମାନେ ମୋର ତିନିଟି ଯାକ ଗ୍ରିଲ୍ ସବୁ କଟା ହେଇଯାଇଥିଲା। କଟା ହେଇକି ସିଧା ଏକାଥରେ ଭିତରେ ପଶିଲା ବେଳକୁ ଟୋଟାଲ ମୋ ଦୁଇଟା ଗଡ଼ରେଜ ଭିତରେ ଯାହା ଥିଲା ସୁନା ଅଳଙ୍କାର ଆଉ ଟଙ୍କା ପଇସା ସବୁଗୁଡ଼ା ଏକାଥରେ ଗାୟବ ହେଇଯାଇଛି।
କେତେ ଟଙ୍କା, କେତେ ଗହଣା?
ଟଙ୍କା ଆପ୍ରୋକ୍ସିମେଟଲି ସାର୍ ମୁଁ ତ କହିପାରିବିନି, ସେମିତି 50ରୁ 60 ହଜାର ଉପରେ ପଇସା ଥିଲା। ଆଉ ଅଳଙ୍କାର ଉପରେ ହେଲା ସ୍ତ୍ରୀଙ୍କର ଚେନ୍ ଥିଲା, ମୁଦି ଥିଲା, ଆଉ କାନଫୁଲ ଥିଲା, ଆଉ ମୋ ନାନୀଙ୍କର କିଛି ଅର୍ଣ୍ଣାମେଣ୍ଟ ସେଥିରେ ରହିଥିଲା, ଆଉ କିଛି ଆଉ ଛୁଆମାନଙ୍କର କିଛି ପଇସା ସେଥିରେ ସେଭିଂ ରଖାଯାଇଥିଲା। ସବୁଗୁଡ଼ା କିଛି ନାହିଁ।
ଏ ନେଇକି ଥାନାରେ ଅଭିଯୋଗ କରିଥିଲେ?
ଆଉ ମୁଁ ଥାନାରେ 112କୁ କଲ୍ କରିଥିଲି। ଥାନାରେ ଆସିଥିଲେ। ଆସିଲା ପରେ ସିଏ ତାଙ୍କର ଇନକ୍ୱାରି କଲେ, କରିକି ଗଲେ। ତାପରେ କହିଲେ ଥାନାରେ ଯାଇକି କିଛି ମାନେ ଦିଅ କେସ୍। କେସ୍ ଦେଲା ପରେ ଥାନା ଅଧିକାରୀଙ୍କୁ ଦିଆହେଇଛି। ସିଏ ଏବେ କହିଲେ ଯେ ତାପରେ ସେ ଯାହା ଆକ୍ସନ୍ ନେବେ ତାଙ୍କ ଉପରେ ମୁଁ ଆଶା ରହିଛି ସେ ମୋତେ କିଛି ନ୍ୟାୟ ମିଳିବ ବୋଲି। ଆଉ।